ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଆସନ୍ତାକାଲି ଓଡିଶା ବନ୍ଦ ଡାକରା। କଂଗ୍ରେସ ପକ୍ଷରୁ ସହରରେ ବାଇକ ରାଲି ଅନୁଷ୍ଠିତ। ଏଫ୍ଏମ୍ କଲେଜ ଛାତ୍ରୀ ସ୍ୱର୍ଗତ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ଘଟଣାରେ ଜଡ଼ିତ ଅଭିଯୁକ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ କଂଗ୍ରେସ ଜୁଲାଇ 17 ଗୁରୁବାର ଓଡିଶା ବନ୍ଦ ଡାକରା କରି ହରତାଳ କରିବ। ଆସନ୍ତାକାଲି ଅଖଚକ ବନ୍ଦ କରିବ କଂଗ୍ରେସ। ଗାଡ଼ିମୋଟର ଚଳାଚଳ ବନ୍ଦ ରହିବ। ସେହିପରି ସ୍କୁଲ, କଲେଜ, ଦୋକାନ ବଜାର ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ବନ୍ଦ ପାଳନ ବେଳେ ସ୍ୱାସ୍ଥ୍ୟସେବାକୁ ବାଦ୍ ଦିଆଯିବ। ମେଡିକାଲ, ମେଡିସିନ ଷ୍ଟୋର, ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ସେବା ଜାରି ରହିବ। ଆସନ୍ତାକାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ। ଏନେଇ ବୁଧବାର ସନ୍ଧ୍ୟା 7ଟା 30ରେ ବାରିପଦା ସହରରେ ଏକ ବାଇକ ରାଲି କରାଯାଇଛି।